ମାଲୋ, ମାନେ ମୋ ଦେହ କ'ଣ ହେଇଯାଉଛି ତମେ ଯେମିତି ଖାଉଛ। ଏଠି ତିଆରି ହେଇଛି କ୍ଷୀରି, ଏଠି ତିଆରି ହେଇଛି ପୁରୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଟାଇମ୍ ହେଇଛି ବର୍ତ୍ତମାନ 8:15। ଆଜି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ସାରିଲି, କାହିଁକି ନା ଆଜି ଆମର ସେ ଯେଉଁ ପାହାଚଟା ଆଜି ଆକ୍ଚୁଆଲି ତିଆରି ହେଇଯିବ, ଛାତ ପଡ଼ିବ। ଠିକ୍ ଅଛି, ପାହାଚ ଆଜି ତିଆରି ହେବ, ତ ସେଥିପାଇଁକା ଗାଧୋଇ ପାଧୋଇ ରେଡ଼ି। ତ ସକାଳୁ ସକାଳୁ ରୋଷେଇ ବି ବସାଇଲାଣି। ତ ଏ ଦେଖିପାରୁଥିବେ, ଏଠି ବସିଛି ବର୍ତ୍ତମାନ ତରକାରୀ ପାଇଁକା ସିଝୁଛି ମଟର ଫଟର। ବାକି ଏଠି ବସିଛି କ୍ଷୀରି। ଠିକ୍ ଅଛି, ଏଠି କ୍ଷୀରି ବସିଛି। କାହିଁକି ଆଜି କ୍ଷୀରି ବସିଛି ନା, କ୍ଷୀରି ବସିବାର କାରଣ ହେଲା ଏଇଆ ଯେ ଆଜି ଯେହେତୁ ଆମର ଅଛି ପର୍ବ, ତ ଆମର ଆଜି ହେବ ପିଠା, ତରକାରୀ, କ୍ଷୀରି, ଆଉ ଏଇଆ ସବୁ ଆଜି ଖିଆ ହେବ। ଆଉ ସେ ଛାତ ବି ପଡ଼ିବ, ତ ତା ପାଇଁ ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଲିଣି। ଆଉ ଏଠି ଦେଖିପାରୁଥିବେ, ଆମର ପୂଜା ପାଇଁକା ଆମର ଏଇ ଯେଉଁ ପିଟେଣା ଆଉ ପିଢ଼ା, ଏସବୁ ଜିନିଷ ରେଡ଼ି କରିକି ରଖାହେଇଛି। ଏସବୁ ନନା ଆସିବେ, ୟାକୁ ସଜ ବସିବ ଆମର ଆଜି। ତା ସହିତ ଏଠି କ୍ଷୀରି, ଏଠି ତରକାରୀ, ବାକି ଏଠି ସିଝୁଛି ମଟର ଫଟର। ବାକି ଏଠି ତରକାରୀ ପାଇଁକା ଏଠି ଆମର ପନିପରିବା କଟାକଟି ଚାଲିଛି। ଦେଖିପାରୁଥିବେ କେତେ ମାନେ ବହୁତ ମାତ୍ରାରେ ଆଜି ବହୁତ ଅଧିକା ଟିକେ ତରକାରୀ କରାହେବ, କାହିଁକିନା ସବୁ ସାହି ଭାଇରେ ସବୁ ଆଜି ବଣ୍ଟା ହେବ। କଖାରୁ, ଆଳୁ, ଫୁଲକୋବି, ମୂଳା, ଅମୃତଭଣ୍ଡା। ତ ଚାଲନ୍ତୁ ଦେଖିବା କାମ କ'ଣ କେଉଁ ଯାଏଁ ଗଲା, ମିସ୍ତ୍ରୀ ଫିସ୍ତ୍ରୀ କେଉଁ ଯାଏଁ ଆସିଲେଣି ନାହିଁ, ଟିକେ ଦେଖିଦେଇ ଆସିବା। ଆଉ ଚାଲନ୍ତୁ ୟାକୁ ଟିକେ ସିମ୍ କରିଦେବା, ଏ ତାର ଧୀରେ ଧୀରେ ହେଉଥାଉ। ଏ ତିନିଟା ଇଏ ପଡ଼ିବ, ଆଉ ପଡ଼ିବନି? ଓହୋ, ଇଏ କେଇଟା ବାଲି ପଡ଼ିବ? ଛଅଟା ବାଲି, ପାଞ୍ଚଟା ବାଲିରେ କେତେଟା ଗଡ଼ିଯିବ? ମୁଁ ସେଇଠି ବସିବି। ଆଚ୍ଛା। ହଁ, ପୁଅ କହୁଥିଲେ କ'ଣ? ପୁଅକୁ ଟିକେ ଟିକେ ଶିଖାଅ, ଆଉ ସେ ଶିଖିବ ନା ଆଉ।
ତା ମନ କହିଲି ମୁଁ ଯିବି ଆଜି କରିବି, ମାନେ ଦେଖିବି ତମେ କେମିତି କରିଦେବ, ଦେଖିବି। କରିଦେବି, ମୁଁ କରିଦେବି। ଏ କାମ କଲି, ଏ କାମ କରିଦେବ, ହଁ କରିଦେବି। ମୁଁ କହିଲି କରିଦେବି, ଏମିତି ବସିବ, ଏମିତି ହବ, ଏମିତି ହବ, କହିଲେ ମୁଁ କରିଦେବି। ଭଲ କଥା।
ଭଲ କଥା।
ମୋତେ ଟିକେ ଫାଙ୍କା ହବ, କରିଦିଅନ୍ତି।
ହଁ, ନିହାତି।
ଆଉ ଆସ, ମୁଁ ମନା କରୁଛି, ଆସିନି।
ଘଣ୍ଟିଟା ଆଇଲୁ।
ସରସ୍ୱତୀ.
ତଳୁ ଉପରକୁ ଯିବ ନା?
ହଁ।
ନା ଉପରୁ ତଳକୁ?
ଭଲ ଭଲ ମିସ୍ତ୍ରୀ ସବୁ ଆମ ଗାଁରେ ଛାତ ପକେଇଲି। ମିସ୍ତ୍ରୀଙ୍କୁ ଡାକି ଛାତ ପକେଇଦେଲି, ପାଣି ବୁନ୍ଦା ଦେଉନା, ତାଙ୍କର ସବୁ ପାଣି
କୋଉ ମିସ୍ତ୍ରୀ ଡାକି, ୟାକୁ ଡାକି ଛାତ ପକେଇଥିଲ?
ଦେଇଥିଲି।
ହଁ, ତାହେଲେ ହଁ, ତାହେଲେ ଗୋଟେ କାମ କର, ଏଇଠି ତାଙ୍କୁ ଦିଅ ଆଜି ତାହେଲେ କିଛିଟା।
ପକେଇଦେଲି।
କଢ଼ାଇ ମରା ହବନି ଲାଷ୍ଟ।
ଆଜି ପରବ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ସିଡ଼ି ଯେଉଁ ତିଆରି ହେଉଛି, ତାର ଢଳେଇ ପଡ଼ୁଛି। ବସିବ, ବସ। ଠିକ୍ ହେଉଛି ପାହାଚ, ଠିକ୍ ହେଉଛି କାମ ତ? ଚଉଡ଼ା କାଇଁ ହବ?
ଚଉଡ଼ା କାଇଁ ହବ?
ବାଡ଼ାଇଲେ 3 ଇଞ୍ଚ କମିଯିବ। ଆଠ ଚଉଡ଼ା କରୁଛନ୍ତି, ଚଉଡ଼ା।
ନାଇଁ, ମୋ ଚଉଡ଼ା ନାହିଁ।
ଏଇଟା ତ ଯୋଡ଼େଇ ଗଲା ଏତିକି, ଏଇଟା ଯୋଡ଼େଇ ହେଇଯିବ। ଆଉ ଏଇଟାରେ 3 ଇଞ୍ଚ ରେଲିଂ ପଡ଼ିବ, କେତେ ରହିଲା କି ମଝିରେ? ଗୋଟେ ଲୋକ ଯିବ, ଗୋଟେ ଲୋକ ଆସିବ।
ତୋର ବାଣ୍ଟି ସାରିଲଣି, କରିକି ଦେଇ ସାରିଲଣି? ଖାଇବା ଠିକ୍ ଅଛି ତ? ତ ଦେଖିପାରୁଥିବେ, ଜେଜେ ମୋର ଖାଉଛି। ଆଜି ଯେହେତୁ ଅଛି ପର୍ବ, ତ ଆମର ଏଇଠି ପୂଜା ପୂଜି ତ ହେଇଛି, ଆପଣମାନେ ଦେଖିଲେ ସକାଳେ। ତାପରେ ଆଜି ହେଇଛି ବହୁତ ବଢ଼ିଆ ବଢ଼ିଆ ଜିନିଷ ଥୁଆ ତିଆରି ହେଇଛି। ଏଇ ଦେଖିପାରୁଥିବେ କେତେ ତରକାରୀ ତିଆରି ହେଇଛି, ସବୁ ମିକ୍ସ ତରକାରୀ ତିଆରି ହେଇଛି। ଏଠି ତିଆରି ହେଇଛି କ୍ଷୀରି, ଏଠି ତିଆରି ହେଇଛି ପୁରୀ, ଏଠି ତିଆରି ହେଉଛି ଚକୁଳି ପିଠା। ଆଜି ହେଉଛି ଆମର ପର୍ବ, ଆଜି ଏମାନେ ସବୁ ଖାଇବା ଆମେ। ତା ସହିତ ଆମର ଯେଉଁ ମିସ୍ତ୍ରୀମାନେ କାମ କରୁଛନ୍ତି, ଛାତ ପଡ଼ୁଛି, ସେମାନେ ବି ଏହାକୁ ଖାଇବେ। ପିଠାଟା କ'ଣ ଏମିତି କଲୁ ସେମିତି?
ଏଇଟା ନାଇଁ, ଏଇଟା ଯୋଉ ସିମ୍ କରିଦେଇକି ଆରେ ନାଇଁ, ନାଇଁ, ହଁ ବୁଝିଲି ଯେ, ଏଇଟା ଯୋଉ ସିମ୍ କରିଦେଇକି ପଳେଇଗଲି।
ନାଇଁ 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 ନାଇଁ, ସେମିତିଆ।
ସେ ଟିକେ ସିଠୁଆ ହେଇଗଲା।
ସେଟା ଇଏ ହେଲା, ହେଲା ସିଠୁଆ ହେଇଗଲା। ଏଇଟା ବାହାର କରିଦେ, କେତେ ସୁନ୍ଦରିଆ ପିଠା ବର୍ତ୍ତମାନ ତିଆରି ହେବ।
କଣ ଡାକୁଛ ବୋଲି ଗଲି ନା।
ଆମର ଏଇନା ଦେଖିବା, ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ପିଠା ଏଇନା ତିଆରି ହେବ। ସାଙ୍ଗେ ସାଙ୍ଗେ ଲକ୍ଷ୍ୟ କରିଥାନ୍ତୁ କେତେ ବଢ଼ିଆ ପିଠା ତିଆରି ହେଉଛି। ପିଠାରେ ଦିଆ ହେଇଗଲା ପ୍ଲେଟ୍ରେ ଆଣ, ବାସ୍। ତାପରେ ଦିଆହେଇଯିବ ଟିକେ ତେଲ, ତାପରେ ଢକ୍କନ। ତ ଦେଖିବେ କେତେ ସୁନ୍ଦର ପିଠା ଏଇଠି ବାହାରିବ ସାଙ୍ଗେ ସାଙ୍ଗେ, ଜଷ୍ଟ 2 ମିନିଟ୍ରେ। ତ ଦେଖନ୍ତୁ କେତେ ପୁରା ଫ୍ଲପି ପିଠା ପୁରା, ୱାହ ଢଡ଼। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ପାହାଚ କାମ କେତେ କେତେ ପର୍ଯ୍ୟନ୍ତ ଗଲା, କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ତିଆରି ହେଉଛି। ଇଆଡ଼େ ରୋଷେଇ ବି ହେଉଛି ତାଙ୍କମାନଙ୍କ ପାଇଁକା, ସେମାନେ ଖାଇବେ ସରିଲା ପରେ। ତ ପାହାଚ ପ୍ରାୟତଃ ପ୍ରାୟ ସରିବା ପରେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଉ କେତେଟା ଷ୍ଟେପ୍ ଅଛି। ଏଇଟା ପୁରୁଣା ପାହାଚ, ଏ ପାହାଚଟା ଭଙ୍ଗା ହେବ, ଠିକ୍ ଅଛି। ନୂଆ ପାହାଚ ତିଆରି ହେଉଛି। ତ ଚାଲନ୍ତୁ ଦେଖିଦେବା କେତେଟା ଷ୍ଟେପ୍ ଅଛି ପାହାଚ ତିଆରି ହେବା ପାଇଁକା। ଚାଲନ୍ତୁ। Last step.
ନା, ଆଗେ ମାପିଲୁ ସେ ବାଲି ସିମେଣ୍ଟ କେତେ ଅଛି ମାପିଲୁ। ଦେଖନ୍ତୁ, 3 ଗାଣ୍ଡୁ ଅଛି, 3 ଗାଣ୍ଡୁ ଅଛି କି ବାଲି? ଏଇ ଫୁଲ୍ ଜଳ 3 ମିନିଟ୍ କହିବି ମା ପାଇଁ ବଡ଼ ବଡ଼ 3 କଡ଼େଇ ଥବ, 2.5 କଡ଼େଇ ବାଲି ପକେଇବୁ। ତାପରେ ସରିଲେ ମୁଁ କହିବି କେତେ ପଡ଼ିବ କ'ଣ ହବ।
କେଉଁ ଯାଏଁ ଗଲା କାମ?
କରିକି ଆଣ।
ଆଉ କେତେ ରହିଲା କାମ?
200।
ଦେଇଦେଲ ପଇସା?
ସବୁ ଷ୍ଟେପ୍ ହେଇଗଲା।
ମତେ କାଲି କିଛି 388, ମୁଁ 400 ଟଙ୍କା ନେଇ ପଳେଇ ଯାଇଛି।
ସରିଗଲା ଜେଜ? ନା, ଆଉ ଗୋଟେ ଆଉ ଫେଣ୍ଟା ଆଉ। ଓହୋ, ଆମର ଆଜି ଫାଇନାଲ୍ ହେଲା, ସମସ୍ତେ ଆଜି ମିଶିକି ଗୋଟେ ଜାଗାରେ ବସିକି ଖାଇବେ। ତ ଚାଲନ୍ତୁ, ଖୁଡ଼ି, ସାନ ଖୁଡ଼ି, ବଡ଼ ଖୁଡ଼ି ସମସ୍ତେ ଆସିବେ। ତ ଚାଲନ୍ତୁ ଆଜି ଏଇଠି ବସିକି, ବାହାରେ ବସିକି, ଯେହେତୁ ଆମର ହେଉଛି ପର୍ବ, ତ ଆମର ସମସ୍ତେ ଆଜି ମିଶିକି ଖାଇବା। ଆଜି ଆମର ହେଇଛି ପିଠା, କ୍ଷୀରି, ତରକାରୀ, ପୁରୀ, ଆଉ ଖୁଡ଼ିଘର ତାଙ୍କର ସବୁ ଯାହା ଯାହା ହେଇଥିବ ସବୁ ଗୋଟେ ଜାଗାରେ ରଖାହେବ, ମିଶି ମିଶିକି ଖିଆ ହେବ ଆଜି। ଆଗେ କ୍ଷୀରି ପୁରୀ ଖାଇବା। ବାহ, ମସ୍ତ ହେଇଛି କ୍ଷୀରିଟା।
ଖାଲି ଅମୁଲ ପକେଇଛି ଆଜି।
ଆମ ତରକାରୀ ଟିକେ ଚାଖିବା। ଆମ ତରକାରୀ ମିଠା ହେଇଥିବ ଆଜି ଆକ୍ଚୁଆଲି।
ଆମ ତରକାରୀ ପୂଜା କଲେ ମିଠା ହେଇଛି ନା?
ନାଇଁ, ତମ ତରକାରୀ ଠିକ୍ ଅଛି।
ଠିକ ଅଛି। ତମ ଦାଦା ଖୋଜିବେ ମିଠା ଟିକେ ପକେଇବି ରାତିକି, ଅଇନା ପକେଇବି। ଗୋଟେ ଟିଫିନ ଦବ।
ଆମର ଟିକେ ମିଠା ଯାଉଛି। ତ ସାଙ୍ଗମାନେ, ଖାଇବା ପିଇବା ଶେଷ, ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା କାମ କେଉଁ ଯାଏଁ ଗଲା। ଫାଇନାଲି ଆମର ଷ୍ଟେପ୍ କାମ, ସିଡ଼ି କାମ ଶେଷ।
ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇଗଲାଣି। ବାକି ଘର ଟିକେ ଶୁଖିଲା ଶୁଖିଲା ହେଲା ପରେ ପାଣି ଫାଣି ଦିଆହେବ। ପୁରା ଏଠୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ବୋପାଲୋ ସାଇ, ତୁ କ'ଣ ଖାଉଛୁ? ଖାଇଲେ କରେ, କେମିତି ଲାଗୁଛି? ମାଲୋ, ମାନେ ମୋ ଦେହ କ'ଣ ହେଇଯାଉଛି ତମେ ଯେମିତି ଖାଉଛ। ଲୁଣ ଲଙ୍କା ଗୁଣ୍ଡ କାନ୍ଧିଆ। କେମିତି ଲାଗୁଛି? ପୁରା ମସ୍ତ। ଆଉ ତାକୁ ଟିକେ ଦିଅ। ସିଏ କ'ଣ ଟିକେ କ'ଣ କ'ଣ ଡେଇଁ ପଇଲା କାହିଁକି? ତୁ କ'ଣ ଖାଉଛୁ? କୋଳି? ହଁ, ଏଇ ତୁ କୋଳି ଖାଉଛୁ? ତାକୁ ନେମ୍ବୁ ଖଣ୍ଡେ ଦଉନୁ। ନେମ୍ବୁ ଖାଇବୁନୁ? ନେ, ଖାଇଦେ, ଖାଇଦେ। ନେମ୍ବୁ ଦେଖୁନୁ, ଛଡ଼େଇକି ଖାଉଛି। ମୁଁ ଟିକେ ଚାଖିକି ଯିବି ନା, ପାଟିଟା କ'ଣ ହେଇଯାଉଛି ବା ଖାଲି।
ଇଏ କ'ଣ? ଇଏ କ'ଣ?
ହୁଁ, ଖାଇବୁ, ଖାଇବୁ ତୁ?
କାଲି ପେଟ ଟାଣିବ, ରାତିରେ ଆସି ପେଟ ଟାଣିବ।
ମାନେ
ଦେଖ କେତେ ଚୋପା, କେତେ ଆମେ ଖାଇଲୁ।
ମାକଡ଼ ଖାଉଛି, ମାକଡ଼ ଖାଉଛି।
ହୋଇ, ସିଏ ତା ଦେଖୁନୁ, ଛଡ଼େଇକି ତାର ଖାଉଛି କେମିତି।
ନାମୁ ନାମୁ ନାମୁ।
ତୋର କ'ଣ ହେଲା? ତୋର କ'ଣ ହେଲା? ତୁ କାହିଁ ଏମିତି ହଉଛୁ? ତୁ କାହିଁ ଏମିତି ହଉଛୁ?
ତମେ କ୍ୟାମେରା ଦେଖି, ଏଇ ତ ଫୋନରେ କେତେ ଗୁଡ଼ା ଫଟୋ ଉଠେଇଲାଣି ବେ। ଲା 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 ଲା।
ତୁ ସବୁ ଦାନା ସବୁ ଖାଇଦେଲୁ। କ'ଣ ଆଉ ନାହିଁ ତୋର? ଏ ତାକୁ ଆଉ ଗୋଟେ ଦିଅରେ। ହଁ, ତ ଫାଇନାଲି ଛାତ ସିଡ଼ିର ଛାତ ପଡ଼ିଗଲା, ସବୁ କାମ ଦାମ ଶେଷ। ତ ପାଖରେ ଆମର ଯେଉଁ ଅଛନ୍ତି, ଆମର ଯେଉଁ ସାହି ପଡ଼ିଶା, ତାଙ୍କ ଘରକୁ ପିଠା କ୍ଷୀରି ସବୁ ବାଣ୍ଟିବା ବି ଶେଷ। ଟାଇମ୍ ହେଲାଣି ବର୍ତ୍ତମାନ 4ଟା। ବସେଇ ଦେଇଛି ଟିକେ ଚାଏ। ଠିକ୍ ଅଛି, ଚାଲନ୍ତୁ ପିଇବା ଚାଏ। ବାପାଙ୍କୁ ଦେବା, ଆମେ ପିଇବା, ଚାଲନ୍ତୁ। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି ରାତି 8ଟା 15। ଠିକ୍ ଅଛି, ତ ଚାଲନ୍ତୁ ଯିବା, ବାପାଙ୍କୁ ଟିକେ ଗୋଟେ ତେଲ ଫେଲ ବଢ଼ିଆ ସେ ମାଲିସ କରିଦେବା। ଠିକ୍ ଅଛି, ଆଉ ଦିନ ସାରା ତ ଯାହା ଯେମିତି ଦିନ ସାରା ବିତିଲା। ଠିକ୍ ଅଛି, ପାହାଚର ଛାତ ପଡ଼ିଗଲା। ତ ଦିନ ସାରା ଆକ୍ଚୁଆଲି ବହୁତ ଟିକେ ଟାୟାର୍ଡ଼ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ବାପାଙ୍କୁ ତ ଗୋଟେ ଫଟୋ ମାଲିସ କରିସାରିଲା ପରେ ଖାଇ ପିଇ ଦେଇକି ଆରାମସେ ଏ ଭିଡ଼ିଓର ଏଡ଼ିଟିଂ କରିବା। ତ ଚାଲନ୍ତୁ ଯିବା। ହଁ।
ତାକୁ ଡାକିଲନି।
କାହାକୁ? ପୁଅକୁ? ତୁ ପିଠା କର, ପିଠା କର, ବାପାଙ୍କୁ ଦେ ଆଗେ। ମୁଁ ତାହେଲେ ଯାଉଛି, ବାପାଙ୍କୁ ଗୋଟେ ତେଲ ଫେଲ ମାରିଦେଇ ପଳେଇ ଆସେ, ତାପରେ ବାପାଙ୍କୁ ପିଠା ଦେଇଦେବା, ହେଲା। ତ ଦେଖିପାରୁଥିବେ, ବାପାଙ୍କ ଥାଳି ରେଡ଼ି, ପୁରା କ୍ରିସ୍ପି କ୍ରିସ୍ପି ପିଠାକୁ ଦିନବେଳ ତରକାରୀ ଆଉ କ୍ଷୀରି। ତ ଚାଲନ୍ତୁ ଯିବା, ବାପାଙ୍କୁ ଦେଇଦେବା। ଏଇଠି ଏଇଠି ଏଇଠି, ଏଇ ସାଇଡ଼୍।
ଖାଇସାରିଲା ପରେ।
ଥାଉ।
ଖାଇସାରିଲା ପରେ ମୋ କଥା ଶୁଣ।
କହ।
ଏ ଭାତଟା ନେଇ କୁଣ୍ଡରେ।
କୁଣ୍ଡରେ ଦେବି ତ? ହଉ। ଆଜି ତାହେଲେ ଏଇ ଦିନବେଳା ତରକାରୀରେ ତରକାରୀ ଦିନ ବିତିଲା ନାଇଁ? ତରକାରୀଟା କିନ୍ତୁ ବଢ଼ିଆ ହେଇଥିଲା ଆମର ନା?
ଦିଟା ପିଠା କରିଦେଇକି ତରକାରୀ ରାଗ ଅଛି ନା ନାହିଁ?
ହୁଁ ହୁଁ ରାଗ ଲାଗୁଛି ନା।